ପିଲାମାନେ, ତୁମେ ସବୁ ଜାଣିଥିବ ସିଂହ ଗପ ଆଉ ମୂଷା ଗଳ୍ପ ଆମେ ପଢ଼ିଥିବ ପିଲାବେଳେ, ଯେ ସିଂହଟି କିଭଳି ଭାବରେ ଜାଲରେ ପଡ଼ିଥିଲା ବେଳେ ମୂଷାଟି ତା ପାଖକୁ ଆସି କହିଲା ତାକୁ ରକ୍ଷା କରିବ ବୋଲି। କିନ୍ତୁ ସିଂହଟି କହିଲା, ତୁ ତ ଛୋଟିଆ ଜୀବଟେ, ତୋ ତ ଆଖିରେ ଦେଖାଯାଉନୁ ଭଲସେ, ନୁହେଁ କି? ତୁ କ'ଣ ମୋର ଫାଶରୁ ରକ୍ଷା କରିବୁ, ଫାଶ କାଟିପାରିବୁ? ମୂଷା କିନ୍ତୁ କ'ଣ କରିଥିଲା? ତାର ସେଇ ଦାନ୍ତରେ ଟୁକ୍ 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 କରି କାଟି ଦେଇଥିଲା ଏବଂ ସିଂହ ବିପଦରୁ ଉଦ୍ଧାର ପାଇଥିଲା ଏବଂ ସେ ଦୁଇ ଜଣ ସେଇଦିନ ପାଖରୁ ମିତ୍ର ହେଇଥିଲେ। ପଢ଼ିଛନ୍ତି ଆମେ ତ। ସେଇ ପ୍ରତ୍ୟେକ ଛୋଟିଆ, ପ୍ରତ୍ୟେକ କ୍ଷୁଦ୍ର ଭିତରେ ଏକ ବିରାଟତ୍ୱ ଲୁଚିକି ରହିଛି। ଆମେ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ, ନୁହେଁ କି? କ୍ଷୁଦ୍ର ଏକ ଜଳଧାରା କିଭଳି ଭାବରେ ବିରାଟ ସ୍ରୋତସ୍ୱିନୀ ନଦୀ ହେଇପାରୁଛି, ହେଲା। ଆଉ କ'ଣ ନା କ୍ଷୁଦ୍ର ଏକ ପୁଷ୍ପ ଫୁଲ ତାର ବାସ୍ନାରେ କିଭଳି ଭାବରେ ସାରା ଜଗତକୁ ମହକେଇ ପାରୁଛି। ଦେଖ, ତୁମେ ଛୋଟିଆ ଧୂପକାଠିଏ ଲଗେଇ ଦେଉଛ, ସେ ଧୂପକାଠିର ବାସ୍ନାଟା ଚାରିଆଡ଼କୁ ମହକି ଯାଉଛି। ସେଥିରେ କେତେ ଲୋକ ବାସ୍ନା ଜାଣିପାରୁଛନ୍ତି, ହଁ, କେଉଁଠି ଧୂପ ଲାଗିଛି, ନୁହେଁ କି? କିଛି ଜିନିଷ ଛୋଟିଆ ନୁହଁ। ମୁଁ ଆଗଥର ପୂର୍ବ କ୍ଲାସ୍ରେ ମଧ୍ୟ କହିଥିଲି, ଯଦି ଆମେ ପେନ୍ଟିଏ ହଜେଇ ଦେବା, ଗୋଟେ କଲମ ହଜେଇ ଦେବା, ତାହେଲେ ଆମେ ନୂଆ କଲମଟେ କିଣିପାରିବା। କିନ୍ତୁ ଯଦି ଆମେ କଲମର କ୍ୟାପ୍ ହଜେଇ ଦେବା, ତାହେଲେ କ୍ୟାପ୍ କିଣିପାରିବା ନାହିଁ। ଆମେ କ'ଣ କିଣିବା? ପୁରା ପେନ୍ଟିକୁ କିଣିବା, ଆଉ ଥରେ କଲମଟିକୁ ଆଉ ଗୋଟେ କିଣିବା ନୂଆ। ଦେବେ କି ଗୋଟେ ଯାଇକି ପେନ୍ର କ୍ୟାପ୍ କେବେ ଦେବେ କି? ଯାଇ ଦୋକାନରେ ମାଗିବ, ଭାଇ ଗୋଟେ କ୍ୟାପ୍ ଦିଅ, ସେ କହିବ ଗୋଟେ ପାଗଳ କି, ନୁହେଁ କି? ତେଣୁ ତୁମକୁ ଗୋଟେ କଲମ କିଣିବାକୁ ପଡ଼ିବ। ତେଣୁ ସବୁ ଛୋଟିଆ ଜିନିଷରେ, ପ୍ରତ୍ୟେକ ଛୋଟିଆ ଜିନିଷରେ, ଦେଖ ଆମ ଆଖି କେତେ ଛୋଟିଆ, ନୁହେଁ କି? ଆମ ଆଖି ଛୋଟିଆ ହେଲେ ବି ଏଇ ଆଖିରେ ଆମେ ସାରା ବିଶ୍ୱକୁ ଦେଖୁଛନ୍ତି। ଆଜି ଯଦି ଆମେ ବିଭିନ୍ନ ଦେଶ ବୁଲିବା, ଯାହା କରିବା, କ'ଣ ପାଇଁ? କେବଳ ସେଇ ଆଖି ପାଇଁ ହିଁ ବୁଲିବା, ଆଖିରେ ଦେଖିବା ବୋଲି। ଯଦି ଆମର ଆଖି ନଥାନ୍ତା, ତାହେଲେ କ'ଣ ହେଉଥାନ୍ତା ଚିନ୍ତା କରିବା। ଆମେ ଆଖି ବନ୍ଦ କରିକି 2 ଘଣ୍ଟା ରହିକି ଦେଖିବା, ଥରେ ଦେଖିବ ତ ଆଖିରେ ହାତ ଦେଇକି 2 ଘଣ୍ଟା ଅଟକେଇକି, ତୁମକୁ କେମିତି ଲାଗିବ? ତେଣୁ ପ୍ରତ୍ୟେକ ଛୋଟିଆ ଜିନିଷ ଭିତରେ ବିରାଟତ୍ୱ ଲୁଚିକି ରହିଛି। କବି ସେଇଟାକୁ ବର୍ଣ୍ଣନା କରିଛନ୍ତି। ଆମେ ପୂର୍ବରୁ କିଛି ଆଲୋଚନା କରିଥିଲେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ଛୋଟରୁ ବଡ଼ ବିଷୟର ଆଜି ଦ୍ୱିତୀୟ କ୍ଲାସ୍। କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳଧାରା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। କ୍ଷୁଦ୍ର ଏକ ତରଣୀ ଲଙ୍ଘେ, କ୍ଷୁଦ୍ର ହେଉଛି ଏକ ଛୋଟିଆ, ମୁଁ ପୂର୍ବରୁ କହିଥିଲି କ୍ଷୁଦ୍ରର ବିପରୀତ ହେଉଛି ବୃହତ। କ୍ଷୁଦ୍ର ଏକ ତରଣୀ ଲଙ୍ଘେ, ସାଧାରଣ ଛୋଟିଆ ଡଙ୍ଗାଟିଏ, ନୌକାଟିଏ, ସେ ଲଙ୍ଘେ ଅର୍ଥାତ୍ ଲଙ୍ଘନ କରିଯାଏ, କ୍ରସ୍, ପାରି ହୋଇଯାଏ, ହେଲା। ତାକୁ ଇଂଲିଶରେ କ୍ରସ୍ କୁହାଯାଏ, ପାରି ହେବା। କ୍ଷୁଦ୍ର ଏକ ତରଣୀ ଲଙ୍ଘେ, ଛୋଟିଆ ଏକ ନୌକାଟେ ସେ ଲଙ୍ଘନ କରିଯାଏ, ସିଏ ମଧ୍ୟ ପାରି ହେଇଯାଏ। କେଉଁଠି? କ୍ଷୁବ୍ଧ ଜଳଧାରା। କ୍ଷୁବ୍ଧ ମାନେ ବିରାଟ, ଯେଉଁ ଭୟଙ୍କର ରୂପ ଧାରଣ କରିଥିବା ଯେଉଁ ସାଗର, ମହାସାଗର, ଏସବୁ ଯେଉଁ ଜଳଭାଗରେ ସବୁ ତୁମେ ଜାଣିଥିବ, ଆଲେକ୍ଜାଣ୍ଡାର ଯେତେବେଳେ ପ୍ରଥମେ ଆସିଥିଲେ, ଆଲେକ୍ଜାଣ୍ଡାର ପ୍ରଥମେ ଆସିଥିଲେ, ସେ ଜଳପଥରେ ଆସିନଥିଲେ କି? ଜଳପଥରେ ଆସିଥିଲେ ଛୋଟିଆ ଏକ ନୌକାରେ। ସେଇ ନୌକା ହିଁ ତାକୁ ଏତେ ବଡ଼ ମହାସାଗରକୁ ପାରି କରିଦେଇଥିଲା, ନାଇଁ କି? ତ ସେଇଭଳି ଭାବରେ ପ୍ରତ୍ୟେକ ଛୋଟିଆ ଭିତରେ ଅଛି ବୃହତ୍ତ୍ୱ ଲୁଚିକି ରହିଛି। କ୍ଷୁବ୍ଧ ଜଳଧାରା, ଏ ବିରାଟ ବିକ୍ଷୁବ୍ଧ ଜଳଧାରା, ଏ କ୍ରୋଧିତ ଜଳଧାରା, ଏ ଏତେ ବଡ଼ ଭୟଙ୍କର ଦିଶୁଥିବା ଜଳଧାରାକୁ ପାରି ହେଇଯିବାର ସାମର୍ଥ୍ୟ ରଖୁଛି କିଏ ନା ଛୋଟିଆ ଏକ ନୌକାଟିଏ। କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ଆଉ କ'ଣ ହେଇଛି ନା କ୍ଷୁଦ୍ର ନର, ନର ଅର୍ଥାତ ମାନବ, ନର ଅର୍ଥାତ ମଣିଷ, ନର ଅର୍ଥାତ ମନୁଷ୍ୟ। ଆମେ ନିଜେ, ଆମେ ବି କେତେ ବଡ଼ କି? ଆମେ ବି କ୍ଷୁଦ୍ର। ଆଚ୍ଛା, ଯଦି ପୃଥିବୀକୁ ତୁଳନା କରିବା, କେତେ ବଡ଼ ପୃଥିବୀ? ଆମେ ଗୋଟେ ଜିଲ୍ଲାରେ ବାସ କରୁଛନ୍ତି, ନୁହେଁ କି? ଆମେ ଧରିବା ଗୋଟେ ଗାଁରେ ବାସ କରୁଛନ୍ତି। ଗୋଟେ ଗାଁଟା କେତେ ବଡ଼ ଦେଖୁଥିବ। ଆଚ୍ଛା, ଗାଁର କେତେଟା ଗାଁ ମିଶିଲେ ଗୋଟେ ପଞ୍ଚାୟତ ହେଉଛି, କେତେଟା ପଞ୍ଚାୟତ ମିଶିଲେ ଗୋଟେ ବ୍ଲକ ହେଉଛି, କେତେ ଗୋଟେ ବ୍ଲକ ମିଶିଲେ ଗୋଟେ ଜିଲ୍ଲା ହେଉଛି, ହେଲା। ସବୁଠୁ ବଡ଼ ଜିଲ୍ଲା କେଉଁଠି ଓଡ଼ିଶାର? ଓଡ଼ିଶାର ଆୟତନରେ ସବୁଠୁ ବଡ଼ ଜିଲ୍ଲା କେଉଁଠି? ଯେଉଁମାନେ ଜାଣିଥିବ କମେଣ୍ଟ ବକ୍ସରେ ଲେଖିବ, ହେଲା। ଆମେ ତ ଏବେ ପ୍ରଶ୍ନ ଆଗରୁ ଦିଆଯାଉଥିଲା ଲାଷ୍ଟକୁ, ଆଜି ଏବେ ପ୍ରଶ୍ନ ଦିଆଯାଉ ନାହିଁ। ପୁଣି ପ୍ରଶ୍ନ ମୁଁ ପରେ ଦେବି। ଯିଏ ଜାଣିଛ ଲେଖିବ। ସବୁଠାରୁ ବୃହତ୍ତମ ଜିଲ୍ଲା ଆୟତନରେ କେଉଁଟା ଏବଂ ଲୋକ ସଂଖ୍ୟାରେ କେଉଁଟା? ଲୋକ ସଂଖ୍ୟାରେ ପରିବର୍ତ୍ତନ ହେଇଯାଇପାରେ, ହେଲେ ଆୟତନରେ ପରିବର୍ତ୍ତନ ହେବ ନାହିଁ ଅଛି, ହେଲା। ନ କହିପାରିଲେ ମୁଁ କହିଦେବି, ତୁମେ କହିବ। କିନ୍ତୁ ତାର କେତେଟା ଜାଣିଛ କି ବ୍ଲକ? 26 ଗୋଟି ବ୍ଲକ ତାରେ। ଗୋଟେ ଜିଲ୍ଲା ଭିତରେ 26 ଗୋଟି ବ୍ଲକ। କେଉଁ ଜିଲ୍ଲା ତାହା ତୁମେ କମେଣ୍ଟ ବକ୍ସରେ ଲେଖିବ। ଆଚ୍ଛା, ତ ସେଇ ଆମେ କେତେ ଗୋଟି ଜିଲ୍ଲା ମିଶିଲା କ'ଣ ହେଲା? ଗୋଟେ ଷ୍ଟେଟ୍ ହେଲା। କେତେ ଗୋଟି ଷ୍ଟେଟ୍ ମିଶିଲା ଗୋଟେ ଦେଶ ହେଲା। ଆଚ୍ଛା, କେତେ ଦେଶର ସମାହାରରେ ଆମ ପୃଥିବୀ, ବୁଝିପାରୁଛ ତ? ଏତେ ବଡ଼ ବିଶ୍ୱ ଭିତରେ ଆମ ମଣିଷଟି କେତେ ବଡ଼ଟେ କେଉଁ ବହୁତ ଛୋଟିଆଟିଏ ମାତ୍ର ତ। କିନ୍ତୁ ସେଇ ମନୁଷ୍ୟ ନିଜର ବୁଦ୍ଧି ବଳରେ ଜିଣିଛି ବସୁନ୍ଧରା। ବସୁନ୍ଧରା ମାନେ ବସୁଧା, ବସୁଧା ମାନେ ଧରଣୀ, ଧରଣୀ ମାନେ ପୃଥିବୀ, ହେଲା।
ଏଇ ବସୁଧା, ଏଇ ବସୁନ୍ଧରା, ଏଇ ଧରଣୀ, ଏଇ ପୃଥିବୀ, ଏସବୁ ତାକୁ ଜିତି ଯାଇଛି, ପୁରା ଜିଣି ଯାଇଛି। ତୁମେ କହିବ ଜିତିଲା କେମିତି? ନା, ସେ ଆଜି ସମସ୍ତଙ୍କୁ ନିଜ ହାତର ମୁଠା ରଖିପାରୁଛି, କ୍ୟାପଚର୍ କରିପାରୁଛି, ନୁହେଁ କି? ଆଜି ପଶୁ ହଉ, ପକ୍ଷୀ ହଉ, ସମସ୍ତଙ୍କୁ ମନୁଷ୍ୟ ନିଜ ବୁଦ୍ଧି ବଳରେ ଜୁରେ ରଖୁଛି, ଚିଡ଼ିଆଖାନାରେ ରଖିକି ଦେଖେଇ ପାରୁଛି। ମନୁଷ୍ୟ ମେସିନ୍ ତିଆରି କରି ମାଟି ଫଟେଇ ଦେଇପାରୁଛି, ଜଙ୍ଗଲ ଫଟେଇ ସଫା କରିଦେଇ ପାରୁଛି। ଗୋଟେ ମେସିନ୍ ବାହାରୁଛି, ଛୋଟିଆ ଛୋଟିଆ ମେସିନ୍। ଆଗରୁ କ'ଣ କରୁଥିଲେ? କରତରେ ଚଁ ଚଁ କରି କାଟୁଥିଲେ। ଏବେ କ'ଣ ଆସୁଛି? କରତରେ ସବୁ ମେସିନ୍ ଆସିଛି, ସିଉ ପୁରା ଏମିତି ଶବ୍ଦ କରି କାଟି ଦେଉଛି, ପୁରା ସବୁ ସାଙ୍ଗେ ସାଙ୍ଗେ ଗଛ କାଟିଦେବ, ନୁହେଁ କି? ଛୋଟିଆ ଛୋଟିଆ, ମାନେ ମାତ୍ର କେଇ ସେକେଣ୍ଡ ଭିତରେ ଗୋଟେ ଗୋଟେ ବଡ଼ ବଡ଼ ଗଛ ଗଡ଼ିବ। ବନ୍ୟା ଫନ୍ୟା ହେଲେ ସବୁ ଆସେ, ହେଲା, ସେ ମେସିନ୍ ସବୁ ରାସ୍ତାରେ ପଡ଼ିଥିଲେ ଗଛ କାଟିବା ପାଇଁ। ଟେକ୍ନୋଲୋଜି କେତେ ଆଗେଇଲାଣି। ଆମେ ସବୁ ଟେକ୍ନୋଲୋଜି ଆଗଉଛି କିଏ? ଏଇ ମଣିଷମାନେ, ଆମେମାନେ ସବୁ। ହେଲା, କେତେ କେତେ ନୂଆ ନୂଆ ଜିନିଷ। ଆଚ୍ଛା, ରୋବୋଟ୍ ବାହାରିଲାଣି, ତୁମେ ଜାଣିଥିବ ସବୁ ରୋବୋଟ୍ ବାହାରିଛି। ହେଲା, ସବୁଠୁ ପ୍ରଥମ ଆମେ ଜାଣିଛନ୍ତି ରୋବୋଟ୍ ତୁମ ଚା ଆଣିକି ଦିଅନ୍ତି, ପାନ ଆଣିକି ଦିଅନ୍ତି, ରୋବୋଟ୍ ମଧ୍ୟ ତୁମ ଖାଇବା ତିଆରି କରିଦିଅନ୍ତି, ରୋବୋଟ୍ ମଧ୍ୟ ତୁମ କଥା ଶୁଣନ୍ତି, ଅଫିସ୍ କାମ କରିଦିଅନ୍ତି, କରିଦିଅନ୍ତି କି ନାହିଁ? କିନ୍ତୁ ରୋବୋଟ୍ ମଧ୍ୟ ଦେଶର ନାଗରିକ ହୋଇପାରିବାର କ୍ଷମତା ରଖିଲେଣି। ହେଲା, ତୁମେ ୟାକୁ ମଧ୍ୟ ସର୍ଚ୍ଚ କରିବ, ଜାଣିବ କେଉଁ ରୋବୋଟ୍ ପ୍ରଥମ କରି ତାକୁ ନାଗରିକତା ଦିଆଯାଇଛି, ସିଟିଜେନସିପ୍, ସେ ଭୋଟ୍ ଦେଇପାରିବ, ତ ତାକୁ ନାଗରିକତା ଦିଆଯାଇଛି। ତା ନାମ ହେଉଛି ସୋଫିଆ। ମୁଁ ନାଁ ବି କହିଦେଉଛି, ତୁମେ ଚାହିଁଲେ ଆଉ ଅଧିକା ରିସର୍ଚ୍ଚ କରିବ, ସବୁବେଳେ ଖୋଜିବ, କିଛି କିଛି ନୂଆ କଥା ଜାଣିବା ପାଇଁ ଚେଷ୍ଟା କରିବ। ତ ସିଏ ରୋବୋଟ୍ ମଣିଷ ଭଳି ବ୍ୟବହାର କରିବ, ତାର ଫିଲିଙ୍ଗସ୍ ଆସୁଛି, ତାକୁ ସବୁ ଦିଆଯାଇଛି। ଫିଲିଙ୍ଗସ୍ ଆସୁନି, ତାକୁ ଦିଆଯାଇଛି ମାନୁଆଲ୍ ଫିଲିଙ୍ଗସ୍, ତା ଭିତରେ ଫିଡ଼ିଂ କରାଯାଇଛି। ହେଲା, ସିଏ ହସିପାରିବ, କଥା କହିପାରିବ। ତାକୁ ତୁମେ ଯେ ପ୍ରଶ୍ନ ପଚାରିବ, ସେ ସେଇ ଉତ୍ତର କହିଦେବ। ହେଲା, ତାକୁ ପଚରାଗଲା ଯେ ମଣିଷ ତୁମ ପାଇଁ ବିପଦ କିଏ, ଏ ସରି, ମଣିଷମାନଙ୍କ ପାଇଁ ବିପଦ ତୁମେ ହେବ କି? ତା ପଚରାଗଲା। ସେ କ'ଣ କହିଲା ଜାଣିଛ? ସେ କହିଲା, ହଁ, ହେଇପାରୁ। ଆଶ୍ଚର୍ଯ୍ୟ କଥା, ତାକୁ ମଣିଷ ତିଆରି କରିଛନ୍ତି, ସେ ପୁଣି ବିପଦ ହେବ ବୋଲି ନିଜେ କହୁଛି। ହେଇପାରିବ। ସେ କାହିଁ କହିଲା? ତୁମେ ଯଦି ଭୁଲ ବାଟରେ ଆମକୁ ନେବ, ତାହେଲେ ଆମେ ହେଇପାରୁ। ତୁମେ ସବୁ ରୋବୋଟ୍ ସିନେମା ଦେଖିଥିବ, ରଜନୀକାନ୍ତଙ୍କର ରୋବୋଟ୍ ସିନେମା। ତାକୁ ଭୁଲ ବାଟରେ ନେଲେ ସେ ମଣିଷର କ୍ଷତି କଲା। ସେମିତି ସେ ସତରେ କହିଲା, ତା ଠିକ୍। ପ୍ରତ୍ୟେକ ଜିନିଷ ଦେଖ, ତୁମେ ଦିଆସିଲି କାଠିଟିଏ ଅଛି, ତୁମେ ଦିଆସିଲି କାଠିକୁ ଦୀପଟିଏ ଲଗାଇବା ପାଇଁ ବ୍ୟବହାର କଲ, ତାହେଲେ ତ ଭଲ କଥା। କିନ୍ତୁ ଦିଆସିଲି କାଠିରେ କାହାର ଘର ଜାଳିଦେଲ, ତାହା ଖରାପ କଥା। ତୁମ ହାତରେ ଗୋଟେ ଛୁରୀ ଅଛି, ସେ ଛୁରୀରେ ତୁମେ ଫଳ କାଟିବ, ଠିକ୍ କଥା। କିନ୍ତୁ ଛୁରୀରେ କାହାକୁ ଆଘାତ କରିବ, ତାହା ଖରାପ କଥା। ସବୁବେଳେ ପରିସ୍ଥିତି, ପରିବେଶ, ବସ୍ତୁ ସମସ୍ତଙ୍କ ପାଇଁ ସମାନ ହେଲେ ବି ଏହା ଅନେକ ସମୟରେ ଭିନ୍ନ ଭାବରେ କାର୍ଯ୍ୟ କରିଥାଏ। ହେଲା, ଆମର ମତି ଗତି, ଆମର ମେଣ୍ଟାଲିଟି ନେଇକି ଆମେ ତାକୁ କାମରେ ଲଗେଇଥାନ୍ତି। ସେଇଭଳି ଭାବରେ ଏଠି କ୍ଷୁଦ୍ର ନର, ନରଟି, ମଣିଷଟି ଭାରି ଛୋଟିଆ ହେଲେ ବି ସେ ବସୁନ୍ଧରାକୁ ଜିଣି ଯାଇଛି। ସେ ହୁଏ ବନେ ବିରାଟ ତରୁ ଯେ ଥିଲା ଦିନେ ସାନ, ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। ସେ ହୁଏ ବନ, ବନ ମାନେ ବଣ, ବଣରେ ବିରାଟ ତରୁ ହୁଏ। ତରୁ ମାନେ ମଧ୍ୟ ବୃକ୍ଷ, ତରୁ ମାନେ ଉଦ୍ଭିଦ। ହେଲା, ବୃକ୍ଷ, ତରୁ, ଉଦ୍ଭିଦ, ପାଦପ, ଏସବୁ ହେଉଛି ତାର ପ୍ରତିଶବ୍ଦ। ତେବେ ଏଇ ବିରାଟ ତରୁ ଯିଏ ହୁଏ, ବିରାଟ ବଡ଼ ନିମ ଗଛ ହୁଏ, ଯେଉଁଥିରେ ଦାରୁ ହୁଏ, ଯେଉଁଥିରେ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରାଯାଏ, ବା ବିରାଟ ବଡ଼ ଗଛ ହେଲା, ତାକୁ ତୁମେ କାଟିକି ପଟା କରିକି ପଲଙ୍କ ତିଆରି କଲ। ସେ କେଉଁଠି ହେଇଥାଏ? ସେ ପ୍ରଥମେ ଦୁଇଟି ବୀଜପତ୍ର ବାହାର କରେ, ଗୋଟେ ମଞ୍ଜି ପଡ଼େ, ମଞ୍ଜିଟା ଫାଟିଯାଏ, ଦୁଇଟି ବୀଜପତ୍ର ବାହାରେ, ଛୋଟିଆ ଚେର ବାହାରେ, ଏ ବଢ଼ି ଚାଲେ। ତାକୁ ଅଧାରେ ଛେଳି ଖାଇଦେଲେ ଚାଲିଯିବ, ନୁହେଁ କି? ଏତେ ବଡ଼ ଗଛ ହେଇପାରିବନି। କିନ୍ତୁ ଯଦି ଛେଳି ନ ଖାଇଲା, ତାକୁ ତୁମେ ବନ୍ଦ କରି ରଖିଲ, ବାଡ଼ ଦେଇକି ରଖିଲ, ପାଣି ଦେଲ, ଏହା ବଢ଼ିବ, ବଡ଼ ଗଛ ହୁଏ। ତ ସେଇଭଳି ବିରାଟ ତରୁ ଯିଏ ହୁଏ, ସେ ଦିନେ ବି ସାନ ଥିଲା। ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। ଆଜି ଦେଶ ଜାତିର ଯେଉଁମାନେ ମାନ ରଖିଛନ୍ତି, ମହାତ୍ମା ଗାନ୍ଧୀ ହୁଅନ୍ତୁ, ଅବଦୁଲ କାଲାମ ହୁଅନ୍ତୁ, ସୁଭାଷ ବୋଷ ହୁଅନ୍ତୁ, ବିବେକାନନ୍ଦ ହୁଅନ୍ତୁ, ଇଏ ସମସ୍ତେ କ'ଣ ବଡ଼ ହେଇକି ଜନ୍ମ ହେଇଥିଲେ କି? ଏକାଥରେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ସବୁ ଆସିଥିଲେ କି? ତାଙ୍କୁ ଏ ଗାଡ଼ିରେ ଛାଡ଼ିଦେଗଲା ସମସ୍ତଙ୍କୁ? ନା, ସିଏ ବି ଜନ୍ମ ହେଇଥିଲେ, ଆମ ଭଳି ହେଇଥିଲେ, ସ୍କୁଲ ଯାଉଥିଲେ ଆମ ଭଳି, ଆମ ଭଳି ଜିଦ୍ଦି କରୁଥିଲେ, ନୁହେଁ କି? ତୁମମାନଙ୍କ ଭଳି ଜିଦ୍ଦି କରୁଥିଲେ, ତୁମମାନଙ୍କ ଭଳି ଝୁମକା ମାଗୁଥିଲେ, ତୁମମାନଙ୍କ ଭଳି ସେ ଖାଇବା ପାଇଁ ଜିଦ୍ଦି କରୁଥିଲେ, ଖେଳୁଥିଲେ, ବୁଲୁଥିଲେ, ଦୌଡ଼ୁଥିଲେ, ପଡ଼ିଯାଉଥିଲେ, ଗଛରେ ଚଢ଼ି ଯାଉଥିଲେ, ସବୁ କରୁଥିଲେ। ସେମାନେ ଦିନେ ବଡ଼ ହେଲେ। ତେଣୁ ତୁମମାନଙ୍କ ଭିତରେ ବି କେହି ବି ସେମିତି ଥାଏ, ଦେଶ ଜାତିର ମାନ ରଖିବ। ଆମେ ଜାଣିଛନ୍ତି ଯେଉଁ ଗିରୀଶ ଚନ୍ଦ୍ର ମୁର୍ମୁ, ଆମ ଓଡ଼ିଆ ପୁଅ ହେଇକି ସେ ଜାମ୍ମୁ କାଶ୍ମୀରର ପ୍ରଥମ ଲେଫ୍ଟନାଣ୍ଟ କର୍ଣ୍ଣେଲ ହେଇପାରିଥିଲେ, ନୁହେଁ କି? ତେଣୁ ଏହି କଥା ମଧ୍ୟ ମନେ ରଖିବ, ତୁମେ ହିଁ ବଡ଼ ହେଲେ ଦେଶ ଜାତିର ନାମ ରଖିବ। ଓଡ଼ିଆ ଲୋକ ବହୁତ ନାମ ରଖିଛନ୍ତି, ଅନେକ ସ୍ଥାନରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ହେଇପାରିଛନ୍ତି, ହେଲା, ଆରବିଆଇର ଗଭର୍ଣ୍ଣର ହେଇପାରିଛନ୍ତି, ଏବେ ସବୁ ଅଛନ୍ତି। ତାହା ମଧ୍ୟ ରିସର୍ଚ୍ଚ କରିବ, ତାଙ୍କ ନାଁ ସବୁ ଦେଖିବ କିଏ କିଏ ଅଛନ୍ତି। ଛୋଟ ଶିଶୁଟି ବଢ଼ି ରଖ ଦେଶ, ଛୋଟ ଶିଶୁଟି ବଢ଼ି ରଖ ଦେଶ ମାନେ କହିଲି, ହେଲା।
କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେଉ। କ୍ଷୁଦ୍ର ଯାହା, ଦୁନିଆରେ ଯାହା ଯାହା କ୍ଷୁଦ୍ର ଅଛି, ତା ଭିତରେ ନିହିତ ଅଛି, ଲୁଚିକି ରହିଛି ବହୁ ସମ୍ଭାବନା, ପସିବିଲିଟି। ବୁଝିହେଉଛି? ସବୁଆଡ଼େ କିଛି ନା କିଛି ସମ୍ଭାବନା, ପସିବିଲିଟି ରହିଛି। କିଛି ହେଇପାରେ, କ'ଣ ବି ହେଇପାରେ। ସାଧନା ବଳେ ତା କେମିତି ହେବ? ସାଧନା ବଳେ ଶକ୍ତି ଯୋଗେ। ତୁମର ସାଧନା, ତୁମର ଚେଷ୍ଟା, ତୁମର ନିଷ୍ଠା, ତୁମର ପାଠ, ତୁମର ପରିଶ୍ରମ, ତୁମର ଧୈର୍ଯ୍ୟ, ଇଏ ସବୁ ମିଶିଲା ପରେ ହିଁ, ତୁମର ଶକ୍ତି ଯୋଗ ହେଲା ପରେ ହିଁ ସେ ବିକାଶ କରିବ, ଡେଭଲପ୍ ହେବ ତୁମ ଭିତରେ। ଆଚ୍ଛା, ତୁମେ ଗୋଟେ ପିଲା ଭଲ ଗୀତ ଗାଉଛି, ପିଲାବେଳୁ ଭଲ ଗୀତ ଗାଏ, କିନ୍ତୁ ତାକୁ ତାର ପିତାମାତା ଗୀତ ଗାଇବା ପାଇଁ ଦେଲେନି, ସବୁବେଳେ ବାଡ଼େଇଲେ, କ'ଣ ଗୀତ ଗାଉଛୁ ବଦମାସ, କ୍ରିକେଟ ଖେଳିବୁ ଯା। କିନ୍ତୁ କ୍ରିକେଟ ଖେଳିକି ସେ ନାମ କରିପାରିବ କି, ଯେହେତୁ ସେ ଗୀତ ଗାଉଛି, ନୁହେଁ କି? ଜାଣିଥିବ, ଏବେ ଜଣେ ହାଇଲାଇଟ୍ ହେଉଛନ୍ତି ସୋସିଆଲ ମିଡ଼ିଆରେ, ଗୋଟେ ନାମ, ମୁଁ ନାମଟା ମନେ ନାହିଁ, ଜଣେ ଆଦିବାସୀ ଝିଅ କେତେ ସୁନ୍ଦର ଭାବରେ ଗୀତ ଗାଉଥିଲେ ହେଲା। ତାଙ୍କୁ ବର୍ତ୍ତମାନ ଓଟିଭିରେ, ଅନ୍ୟ ସବୁ ଜାଗାରେ ସେ ଗୀତ ଗାଇବା ପାଇଁ ନିଆଯାଉଛି। ଯେମିତି ରାନୁ ମଣ୍ଡଳକୁ ନିଆଯାଇଥିଲା, ସେମିତି ସିଏ ମଧ୍ୟ ପୁରା ଭାଇରାଲ ହେଇଯାଇଛନ୍ତି, ଭଲ ଗୀତ ଗାଉଛନ୍ତି। ତେଣୁ ଯାହା ପାଖରେ କଳା ଥିବ, ସେ ସୁଯୋଗ ପାଇଲେ ଆପେ ବାହାରି ଆସିବ। ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ, ଯୁକ୍ତ ହୋଇ ବହୁର ସାଥେ ଦିଗ୍ବିଦିଗ ଛୁଟେ। ହେଲେ ବି ଛୋଟ, ତାର ଶକ୍ତି ଛୋଟ ହେଲେ ବି, ଛୋଟ ଜୀବଟିଏ, ଛୋଟ ଶକ୍ତି, ଛୋଟ ହେଲେ ବି ତାର ଶକ୍ତି ଦିନେ ନା ଦିନେ ଫୁଟେ, ଅର୍ଥାତ୍ ବାହାରକୁ ଦେଖାଯାଏ, ସମସ୍ତେ ଜାଣନ୍ତି। ଯୁକ୍ତ ହୋଇ ବହୁର ସାଥେ, ଏହି ଛୋଟ ଶକ୍ତି ଅନେକଙ୍କ ସହିତ ଯୁକ୍ତ ହୋଇ ଦିଗ୍ବିଦିଗ ମାନେ ଚତୁର୍ଦିଗ ଛୁଟେ, ଚାରିଆଡ଼କୁ ବ୍ୟାପିଯାଏ। ଯେମିତି ମୁଁ କହିଥିଲି ଯେ ଛୋଟିଆ ଛୋଟିଆ ଫୁଲ ମିଶିଲେ ଗୋଟେ ବଡ଼ ବଗିଚା ହେବେ, ଛୋଟିଆ ଛୋଟିଆ ତାରା ମିଶିଲେ ପୁରା ଆକାଶଟା ପୁରା ଫୁଲ ହେଇଯିବେ, ନୁହେଁ କି? ଛୋଟିଆ ଛୋଟିଆ ପାଣି ଡ୍ରପ୍ ବୁନ୍ଦା ମିଶିକି ବଡ଼ ବଡ଼ ସମୁଦ୍ର, ନଦୀ ମଧ୍ୟ ହେବେ। ଏସବୁ ଛୋଟିଆ ମିଶିଲେ ହିଁ ବଡ଼ ହେଇଯିବ। ତେଣୁ ତୁମ ପାଖରେ ଯେଉଁ ଶକ୍ତି ଅଛି, ତାକୁ ସବୁ ମିଶାଇ ଦିଅ, ହେଲା। ମିଶାଇ ଦେଲା ପରେ ତୁମମାନେ ସବୁ ଶକ୍ତି ମିଶିଲା ପରେ ଭାରତକୁ ଆଗକୁ ନେଇପାରିବ। ଜଣେ କେହି ଚାହିଁଲେ ନେଇପାରିବନି, ସମସ୍ତେ ମିଶିବା ଦରକାର। ସମସ୍ତେ ମିଶିବ ତ? ନିଶ୍ଚୟ ମିଶିବ, ମୁଁ ଜାଣିଛି। ସମସ୍ତେ କିଛି ଦେଶ ପାଇଁ, ରାଜ୍ୟ ପାଇଁ, ମାଟି ପାଇଁ, ମା ପାଇଁ, ଭାଷା ପାଇଁ, ନିଜ ପାଇଁ କିଛି କରିକି ଦେଖେଇବାର ପଣ କର। ଧନ୍ୟବାଦ। ଭାବୁଛି ଆଜି ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଯେଉଁମାନେ ନ ବୁଝିପାରିବ, କମେଣ୍ଟରେ କହିବ, ଲେଖିବ କେଉଁଟା ବୁଝିପାରୁନ। ଯଦି ବୁଝିପାରୁନ, ମୁଁ ଆଉ ଥରେ ବୁଝିବା ପାଇଁ ଚେଷ୍ଟା କରିବି। ଆଉ ଯଦି ବୁଝିପାରୁଛ, ଭଲ ଭାବରେ ପଢ଼ିବ। ନେକ୍ସଟ କ୍ଲାସ୍ରେ ଆମେ ପୁଣି ଦେଖା ହେବା ଆଉ ଗୋଟେ ବିଷୟ ସହିତ। ଧନ୍ୟବାଦ।